ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କର ଇଏ ରଥ ଗଡୁଛି, ଟିକେ ଗଡୁଛି, ଟିକେ ଅଟକୁଛି। ଇଏ ହେଉଛି ପ୍ରଭୁଙ୍କର ଅପୂର୍ବ ଲୀଳା, ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ। ରୁକୁଣା ରଥଯାତ୍ରା, ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏକଜୁଟ ହୋଇଛନ୍ତି, ରଥ ଦଉଡ଼ିକୁ ଟାଣି ନେଉଛନ୍ତି। ପବିତ୍ର ଅଶୋକାଷ୍ଟମୀ ପାଇଁ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। 2:30ରେ ରଥ ଟଣା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କିନ୍ତୁ ଗୋଟେ ଘଣ୍ଟା ବିଳମ୍ବରେ ରଥଟଣା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏକାମ୍ର କ୍ଷେତ୍ରର ରଥ ଦାଣ୍ଡରେ ଅଣଲେଉଟା ଇଏ ରୁକୁଣା ରଥ। ଆମ ସହିତ ସୋମନାଥ ମଧ୍ୟ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ସୋମନାଥ। ବର୍ତ୍ତମାନ ସମୟରେ ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କର ରଥ ଗଡୁଛି ଏବଂ ଯାହା ସୂଚନା ରହିଛି, ରଥ ଗଡୁଛି ପୁଣି ଅଟକୁଛି। ୟାର ଭିତରେ କେମିତି ଶାନ୍ତି ଶୃଙ୍ଖଳାରେ ରଥ ଟଣାଯିବ, ଏନେଇ କ'ଣ ପ୍ରକ୍ରିୟା ଆପଣ ଦେଖୁଛନ୍ତି? ପ୍ରଶାସନ, ପୋଲିସ ପକ୍ଷରୁ କ'ଣ ବନ୍ଦୋବସ୍ତ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଆଇନ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ରଥ ଗଡ଼ିବ ଏବଂ ମାଉସୀ ମା ଘରେ ପହଞ୍ଚିବେ କେମିତି, ତାକୁ ସୁବ୍ୟବସ୍ଥିତ ଭାବରେ କରାଯାଇଛି। ଏବଂ ଆପଣ କ୍ୟାମେରା ପର୍ସନ ସୁରେଶ ଅଛନ୍ତି, ମୁଁ କହିବି ଦେଖିବା ପାଇଁ, ଇଏ ପୁରା ଜନସମୁଦ୍ର, ମହାଖଳା ପୁରା ଜନସମୁଦ୍ର ଏବଂ ପ୍ରଭୁଙ୍କର ରଥ ଟଣା ଧୀରେ ଧୀରେ ଆରମ୍ଭ ହେଉଛି। ଯୋଉ ଭକ୍ତମାନେ ଅଛନ୍ତି ସେମାନେ ରଥ ଟାଣୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତର ତାଙ୍କର ଆଜ୍ଞା ହେଇନି, ପ୍ରଭୁ ଲିଙ୍ଗରାଜଙ୍କର ଯେ ପର୍ଯ୍ୟନ୍ତ ଆଜ୍ଞା ହେଇନି, ସେ ପର୍ଯ୍ୟନ୍ତ ରଥ ଚକ ଗଡୁନି। ବର୍ତ୍ତମାନ ସୁଦ୍ଧା ରଥ ଚକ ସାମାନ୍ୟ ମଧ୍ୟ ଗଡ଼ିନି ଏବଂ ଧୀରେ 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 ରଥକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି ଯୋଉ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଯୋଉ ଶ୍ରଦ୍ଧାଳୁ ମାନେ ଅଛନ୍ତି, ପୋଲିସ ବାହିନୀ ଅଛନ୍ତି ଏବଂ ଅନ୍ୟ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନେ ରଥ ଟାଣିବା ପାଇଁ ଦଉଡ଼ି ଧରିକି ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କର ଆଜ୍ଞା ଯେ ପର୍ଯ୍ୟନ୍ତ ନ ହେଇଛି, ପ୍ରଭୁ ଲିଙ୍ଗରାଜଙ୍କର ଆଜ୍ଞା ଯେ ପର୍ଯ୍ୟନ୍ତ ନ ହେଇଛି, ରଥ ଉପରେ ଦେବୀ ଦୁର୍ଗା ବିରାଜମାନ କରିଛନ୍ତି, ପ୍ରଭୁ ଚନ୍ଦ୍ରଶେଖର ବିରାଜମାନ କରିଛନ୍ତି, ଦୋଳଗୋବିନ୍ଦ ବିରାଜମାନ କରିଛନ୍ତି ଏବଂ ଯୋଉ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥକୁ ଓହ୍ଲେଇ ଆସିଛନ୍ତି। ବର୍ଷକୁ ଥରେ ରୁକୁଣା ରଥ କେବେ ହବ ତାକୁ ସମସ୍ତଙ୍କର ଅପେକ୍ଷା ଥାଏ, ପ୍ରଭୁ କେତେବେଳେ ରଥକୁ ଆସିବେ ଏବଂ ଏଇଠି ଏଇ ରଥଯାତ୍ରାରେ ରଥ ଉପରେ ପ୍ରଭୁଙ୍କୁ ଦେଖିଲେ ସକଳ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଯୋଉ ବିଶ୍ୱାସ ରହିଛି ହିନ୍ଦୁ ଧର୍ମରେ, ସନାତନ ଧର୍ମରେ, ଯୋଉଭଳି ଭାବରେ ଭାବର ଆଦାନ ପ୍ରଦାନ, ପ୍ରଭୁଙ୍କ ସହିତ ଭକ୍ତଙ୍କର ଯୋଉ ଭାବର ଆଦାନ ପ୍ରଦାନ ଏଇଠି ଦେଖିବା ପାଇଁ ମିଳେ। ଏଇ ଯୋଉ ମାନବୀୟ ଲୀଳା ରହିଛି ଭଗବାନଙ୍କର, ତେଣୁ ପ୍ରଭୁ ଲିଙ୍ଗରାଜ, ଏକାମ୍ର କ୍ଷେତ୍ରାଧିପତି ପ୍ରଭୁ ଲିଙ୍ଗରାଜଙ୍କର ଏଇ ରୁକୁଣା ରଥ କୁ ଗଡ଼େଇ ନେବା ପାଇଁ, ଆଗକୁ ନେବା ପାଇଁ ଭକ୍ତମାନେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ପ୍ରଭୁଙ୍କର ଆଜ୍ଞା ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ରଥ କାହିଁ ବା ଗଡ଼ିବ? ପ୍ରଭୁଙ୍କର ଆଜ୍ଞା ହେଲେ ହିଁ ରଥ ଗଡ଼ିବ। ଏଠି ଦଉଡ଼ି ଧରିକି ଚେଷ୍ଟା କରୁଛନ୍ତି ରଥ ଟାଣିବା ପାଇଁ। ଆପଣ ଦେଖନ୍ତୁ, ରଥ ଟଣା ଆରମ୍ଭ ହଉଛି। ଦେଖନ୍ତୁ, ଇଏ ଗୋଟେ ପ୍ରଥମରୁ ଗୋଟେ ଅଘଟଣ ଆମେ କହିପାରିବା। ରଥ ଦଉଡ଼ି ଛିଡ଼ିଛି, ରଥ ଦଉଡ଼ି ଆରମ୍ଭରୁ ଛିଡ଼ିଛି ଏବଂ ରଥ ଟାଣିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି ରଥ ଦଉଡ଼ି ଛିଡ଼ିଛି। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ଯୋଉ ସେବାୟତ ଭାଇମାନେ ଅଛନ୍ତି ସେମାନେ ହଉଛନ୍ତି ଭକ୍ତଙ୍କୁ ଭଗବାନଙ୍କ ସହିତ ମିଳନ କରିବାରେ ସେମାନେ ହଉଛନ୍ତି ମାଧ୍ୟମ। କିନ୍ତୁ ଆଜି ଆପଣ ଦେଖନ୍ତୁ ରଥ ଉପରେ କୋଉଭଳି ଭାବରେ ସେବାୟତ ମାନେ, ଶହ ଶହ ସଂଖ୍ୟାରେ ସେବାୟତ ମାନେ ଅଛନ୍ତି। କୁହାଯାଉଛି ଯୋଉ ପ୍ରଭୁଙ୍କର ଟିକେ ଦର୍ଶନ ପାଇଁ ଯୋଉ ଶ୍ରଦ୍ଧାଳୁ ମାନେ ଧାଇଁ ଆସିଛନ୍ତି, କିନ୍ତୁ ଯେହେତୁ ରଥ ଉପରେ ସେବାୟତ ମାନେ ଆଗରେ ରହିଛନ୍ତି, ତେଣୁ ଏ ପର୍ଯ୍ୟନ୍ତ ଯୋଉ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ଭଗବାନଙ୍କୁ ଦେଖି ପାରୁନାହାନ୍ତି, ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦେଖି ପାରୁନାହାନ୍ତି, ଦେବୀ ଦୁର୍ଗାଙ୍କୁ ଦେଖି ପାରୁନାହାନ୍ତି, ଦୋଳଗୋବିନ୍ଦଙ୍କୁ ଦେଖି ପାରୁନାହାନ୍ତି। ଇଏ ଯୋଉ ଘଟଣାକୁ ନେଇକି ଭକ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ରୋଷ ଆସୁଛି, ଗୋଟେ ଅଭିମାନ ଆସୁଛି। କାରଣ ଯେ ପର୍ଯ୍ୟନ୍ତ ଭଗବାନ ଭକ୍ତଙ୍କୁ ଦେଖିନାହାନ୍ତି, ହୁଏତ ଆମେ କହିପାରିବା ସେ ପର୍ଯ୍ୟନ୍ତ ରଥ ଗଡ଼ିବ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ରଥ ଦଉଡ଼ି ଛିଡ଼ିଛି ଏବଂ ରଥ ଦଉଡ଼ିକୁ ପୁଣି ଥରେ ସଂଯୋଗ କରିବା ପାଇଁ ରଥ ସହିତ ଚାଲିଛି, ପ୍ରକ୍ରିୟା ଚାଲିଛି, ଆଗରେ ମଧ୍ୟ ପ୍ରକ୍ରିୟା ଚାଲିଛି। ଆମେ ପ୍ରଶାସନ ପକ୍ଷରୁ ଟିକେ ପୂର୍ବରୁ ଯୋଉ ସେବାୟତ ମାନେ ଅଛନ୍ତି, ଯୋଉମାନେ ନୀତି ନିର୍ଘଣ୍ଟକୁ ଆଗକୁ ନବା ପାଇଁ ଚେଷ୍ଟା କରୁଛନ୍ତି, ସେବାୟତମାନଙ୍କୁ କୁହାଯାଉଥିଲା, ନିବେଦନ କରାଯାଉଥିଲା କି ଯୋଉ ସେବାୟତମାନେ ଅଛନ୍ତି ରଥରେ ସେମାନେ ଟିକେ ପାଖେଇ ଯିବେ, ସେମାନେ ଟିକେ ତଳକୁ ପଳେଇ ଆସିବେ। କାରଣ ପ୍ରଥମତଃ କହିବା ଆମେ ରଥ ଉପର ଅଧିକ ଭାରି ହେଇଛି ଏବଂ ସେବାୟତମାନେ ଯେହେତୁ ଆଗରେ ରହୁଛନ୍ତି, ତେଣୁ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ପାଚେରୀ ହେଇକି ଛିଡ଼ା ହେଇଛନ୍ତି ବୋଲିକି ଭକ୍ତମାନେ ଅଭିଯୋଗ ବାଢୁଛନ୍ତି। ତେଣୁ ଯଦି ପୁରୀରେ ସେବାୟତମାନେ ରଥକୁ ଗଲେ ତାଙ୍କର ନୀତି ନିୟମ ରହିଛି, କଟକଣା ରହିଛି। ଯେତେବେଳେ ଲିଙ୍ଗରାଜଙ୍କର ବୈଠକ ହେଇଥିଲା, ପ୍ରସ୍ତୁତି ବୈଠକ ହେଇଥିଲା ରୁକୁଣା ରଥର, ସେ ସମୟରେ ମଧ୍ୟ କୁହାଯାଇଥିଲା, ପ୍ରତ୍ୟେକ ବର୍ଷ କୁହାଯାଉଛି କି ପ୍ରଭୁ ଲିଙ୍ଗରାଜଙ୍କର ରଥରେ ସୀମିତ ସେବାୟତ, ଯେଉଁମାନେ ସେବା କରୁଛନ୍ତି ସେମାନଙ୍କ ଛଡ଼ା ଅନ୍ୟ ସେବାୟତମାନେ ରଥକୁ ଯିବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ସୁରେଶ ଅଛନ୍ତି, ମୁଁ କହିବି ଦେଖେଇବା ପାଇଁ, ସମ୍ପୂର୍ଣ୍ଣ ଭାବରେ ରଥର ଆଗଠାରୁ ଆରମ୍ଭ କରି ପଛ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଶହ ଶହ ସଂଖ୍ୟାରେ ସେବାୟତମାନେ ରଥ ଉପରେ ଅଛନ୍ତି। ଯେଉଁମାନେ ରଥ ତଳେ ରହିକି ପ୍ରଭୁଙ୍କର ଦଉଡ଼ି ଟାଣିବାରେ ସହଯୋଗ କରିବା କଥା, ଭକ୍ତମାନଙ୍କୁ ଆଶୀର୍ବାଦ ଦେବା କଥା, ସେମାନେ ଯେହେତୁ ଉପରେ ଅଛନ୍ତି। ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ ସୁରେଶକୁ ଦେଖେଇବେ ଚିତ୍ର, ଭଗବାନଙ୍କର ଦର୍ଶନ ମଧ୍ୟ ମିଳୁନି। ପ୍ରଭୁ ଚନ୍ଦ୍ରଶେଖରଙ୍କର, ଦେବୀ ଦୁର୍ଗାଙ୍କର, ଦୋଳଗୋବିନ୍ଦଙ୍କର ଦର୍ଶନ ମଧ୍ୟ କରିପାରୁନାହାନ୍ତି, ସାଧାରଣ ଭକ୍ତମାନେ କରିପାରୁନାହାନ୍ତି। ଯେହେତୁ ଆସିଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ସେମାନେ ଆସିଛନ୍ତି ସେବାୟତଙ୍କୁ ଦେଖିବା ପାଇଁ ଆସିନାହାନ୍ତି, ସେମାନେ ଈଶ୍ୱରଙ୍କୁ ଦେଖିବା ପାଇଁ ଆସିଛନ୍ତି, ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦେଖିବା ପାଇଁ ଆସିଛନ୍ତି, ଦେବୀ ଦୁର୍ଗାଙ୍କୁ ଦେଖିବା ପାଇଁ ଆସିଛନ୍ତି, ପ୍ରଭୁ ଦୋଳଗୋବିନ୍ଦଙ୍କୁ ଦେଖିବା ପାଇଁ ଆସିଛନ୍ତି। କିନ୍ତୁ ଯୋଉ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା କଥା, ସେ ସମୟରେ ସେବାୟତମାନେ ପ୍ରତିବନ୍ଧକ ସାଜିଛନ୍ତି। ସେବାୟତମାନେ ମଧ୍ୟ ମାଧ୍ୟମ ସାଜନ୍ତି, ସେବାୟତମାନେ ପ୍ରାଚୀର ସାଜନ୍ତିନି, ସେବାୟତମାନେ ପ୍ରତିବନ୍ଧକ ସାଜନ୍ତିନି। କିନ୍ତୁ ଏଇ ଯୋଉ ଗୋଟେ ଅଶୋଭନୀୟ ଘଟଣା ଦେଖିବା ପାଇଁ ମିଳୁଛି ଏଠି, ଏହାକୁ ପ୍ରଶାସନ ପୂର୍ବରୁ ବାରମ୍ବାର ସେବାୟତମାନଙ୍କୁ ନିବେଦନ କରିଥିଲେ କି ସେବାୟତମାନେ ରଥ ଆଗରୁ ଉଠି ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ। କିନ୍ତୁ ସେ ଘଟଣା ହେଲା ନାହିଁ। ଆପଣ ମାନେ ସେବାୟତଙ୍କୁ ଦେଖୁଥିବେ, କେବଳ ଜଣେ କି ଦୁଇ ଜଣ ସେବାୟତ ନୁହନ୍ତି, ଶହ ଶହ ସେବାୟତ ଠାକୁରଙ୍କ ସାମ୍ନାରେ ଅଛନ୍ତି, ଯୋଉଥିପାଇଁ କି ଈଶ୍ୱରଙ୍କୁ ମଧ୍ୟ ଏଠି ଦେଖିପାରୁନାହାନ୍ତି ଲୋକ, ଯାହାକୁ ନେଇକରି ଧୀରେ ଧୀରେ ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି। ଯୋଉମାନେ ଅଛନ୍ତି ଏଠି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣ ରଥ ଦଉଡ଼ି ଧରିକି ଟାଣିବା ପାଇଁ ଯାଉଥିଲେ, ରଥ ଦଉଡ଼ି ଛିଡ଼ିଗଲା। ଆପଣ ଭଗବାନଙ୍କୁ ଦର୍ଶନ କଲେଣି ନା କଲେନି, କରିନାହାନ୍ତି?
ଦର୍ଶନ କରିନାହିଁ।
କରିନାହାନ୍ତି। କଣ ଅସୁବିଧା ହେଲା, କାହିଁକି?
ଅସୁବିଧା କ'ଣ, ଏଇ ଯୋଉ ଭକ୍ତମାନେ ତାଙ୍କର ଛିଡ଼ା ହେଇଥାନ୍ତେ, ସେବାୟତମାନେ ଛିଡ଼ା ହେଇଛନ୍ତି ବୋଲିକି ସେ ସକାଶେ ଦେଖାଯାଉନାହାନ୍ତି ଆଉ, ଭଗବାନ ଆଉ ବିଗ୍ରହ ଦେଖାଯାଉନାହାନ୍ତି ଆଉ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆମ ଯୋଉ ଝାଡ଼ପଡ଼ାରୁ ଆସିଛି, ଭୁବନେଶ୍ୱର ଝାଡ଼ପଡ଼ା।
କେବେଠାରୁ ଆସିଲେଣି, କେତେବେଳଠାରୁ ଆସିଲେଣି?
ମୁଁ ଆସିଲିଣି ଦିନ 3ଟା ବେଳୁ ଆସିଲିଣି।
ଏପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ
ନାଇଁ।
କାହିଁକି ଏମିତି ହଉଛି? କୋଉଠୁ ଅସୁବିଧା?
ସିଏ ତ ପୂର୍ବପୁରୁଷ ତ ତାଙ୍କର ତ ଚାଲିଛି, ପିଢ଼ି ପରେ ପିଢ଼ି ଚାଲିଛି। ହେଉଛି ମାନେ ହେଉଛି ରଥରେ ହେଲା ମାନେ ଯେତିକି ତାଙ୍କ ସେବାୟତଙ୍କର, ଯୋଉ ସେବାୟତଙ୍କର ଥିବ ପାଳି, ସିଏ ତ ବସିଲେ ବସିଲେ, ତାପରେ ଦେଖିଲା ବେଳକୁ ଅଲଗା ସେବାୟତ ମାନେ ବି ବସୁଛନ୍ତି ବସୁଛନ୍ତି ବସୁଛନ୍ତି। ହେଉଛି କ'ଣ ନା ବିଗ୍ରହଙ୍କ ଯୋଉ ଆମର ଯୋଉ ଅଛନ୍ତି ଲିଙ୍ଗରାଜ ଅଛନ୍ତି କି ନଥିଲେ ନାହିଁ ଆମର ଲିଙ୍ଗରାଜ, ସେଇଥିରୁ ରୁକ୍ମିଣୀ ବା ହେଉଛି ଦୋଳଗୋବିନ୍ଦ ଆଉ ଯୋଉ ଭୁବନେଶ୍ୱରୀ, ଏଇ ଯୋଉ ତିନି ଜଣ ଯାକ ଅଛନ୍ତି, ତିନି ଜଣଙ୍କ ଭିତରୁ କାହାକୁ ଜଣକୁ ହେଲେ ମୁଁ ଦର୍ଶନ କରିପାରୁନି। ହେଲା, ବହୁତ ସମୟ ବହୁତ ସମୟ ହେଲା ଅପେକ୍ଷା କଲିଣି କିନା ଦର୍ଶନ କରିବା ପାଇଁ କି, ଦେଖିଲା ବେଳକୁ ଦର୍ଶନ କରିହେଉନି।
ଭକ୍ତ ଭଗବାନଙ୍କ ଭିତରେ ଗୋଟେ ପ୍ରତିବନ୍ଧକ ସାଜୁଛନ୍ତି ସେବାୟତ।
ସେବାୟତ ମାନେ ତାଙ୍କର ବିବେକ ଦୃଷ୍ଟିରୁ ସେ ଜାଣିବା କଥା ନାଇଁ, ସବୁ ଚାରିପଟ ଯାକ ବସ ପଛେ, କିନ୍ତୁ ସାମ୍ନା ପଟଟା ଟିକେ ନାକୁ ଫାଙ୍କା କରିଦିଅ। ସାମ୍ନା ପଟଟା ଫାଙ୍କା କରିଦେଲେ ଯୋଉମାନେ ଭକ୍ତମାନେ ଆସୁଛନ୍ତି, ଦୂର ଦୂରରୁ ଆସୁଛନ୍ତି, ସେମାନେ ଦେଖିପାରିବେ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆଜ୍ଞା। ନାଇଁ, ପାରୁନି ନା। ସେବାୟତ ମାନେ ତ ଆଗରେ ଛିଡା ହେଇକି ରହୁଛନ୍ତି, କେମିତି ଦର୍ଶନ କରିବୁ? ଅନୁରୋଧ ତ ମାଇକରେ ବାରମ୍ବାର ଇଏ କୁହା ହଉଛି, ସୂଚନା ଦିଆ ହଉଛି, କିନ୍ତୁ ତାପରେ ବି ସେମାନଙ୍କର କିଛି ଇଏ ନାହିଁ ଆଜ୍ଞା। ନିଶ୍ଚିତ ଦର୍ଶନ ତ କରିବା ପାଇଁ ଆମେ ଅପେକ୍ଷା କରି ରହିଛୁ। ମୁଁ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଠିଆ ହେଲିଣି।
ଯାହା ଶୁଣୁଥିଲେ, ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ସେଇ କ୍ଷୋଭ ଅଛି।
କାରଣ ଯେହେତୁ କିଏ କୋଉ ଦିଗରୁ ଆସିଛନ୍ତି, ଓଡ଼ିଶାର ବିଭିନ୍ନ କୋଣରୁ ଆସିଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରଥ ଦାଣ୍ଡରେ ଅଛନ୍ତି, ମହାଖଳାରେ ଅଛନ୍ତି, ସେମାନେ ଯେହେତୁ ଈଶ୍ୱରଙ୍କୁ ବର୍ତ୍ତମାନ ଦର୍ଶନ କରିପାରି ନାହାନ୍ତି, ଦେବୀ ଦୁର୍ଗାଙ୍କୁ ଦର୍ଶନ କରିପାରି ନାହାନ୍ତି, ତ ସେଥିପାଇଁ ଗୋଟେ ମନରେ କ୍ରୋଧ ଅଛି କି ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବେ ତାଙ୍କର ନେବା ଦରକାର କର୍ତ୍ତବ୍ୟ ଯାହା ଅଛି ତାକୁ ସମ୍ପାଦନ କରିବା ଦରକାର। ଏଠି ମଧ୍ୟ ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଏକାମ୍ର ବିଧାୟକ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ନେତୃବର୍ଗମାନେ ଉପସ୍ଥିତ ଅଛନ୍ତି। ସେମାନେ ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, କାରଣ ଇଏ ଗୋଟେ ଭାବାବେଗର କଥା, ଭକ୍ତ ଭଗବାନଙ୍କର ମିଳନର କଥା। ତେଣୁ ୟାକୁ ଗୁରୁତ୍ୱ ଦେଇ ତୁରନ୍ତ କିଭଳି ସୁରୁଖୁରୁରେ ରଥ ଚାଲିବ ଏବଂ ରଥ ଦଉଡ଼ି ଯେହେତୁ ଛିଡ଼ି ଯାଇଥିଲା ଏବଂ ରଥ ଦଉଡ଼ି ଯୋଡ଼ାଗଲା ପରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ରଥ ଆଗକୁ ଗଡ଼ିବ, ତାକୁ ନେଇକି ମଧ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ତାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରଥର ଯେଉଁ ଦଉଡ଼ି ଛିଡ଼ିଲା ସେ ବର୍ତ୍ତମାନ ସୁଦ୍ଧା ଯୋଡ଼ା ଯାଇ ପାରିନାହିଁ। ଅପେକ୍ଷା ଅଛି ରଥ ଦଉଡ଼ି ଯୋଡ଼ାଗଲା ପରେ ନୀତି ରଥ ମଧ୍ୟ ଆଗକୁ ଗଡ଼ିବ। ଆମ ସହିତ ଅଛନ୍ତି ଏକାମ୍ର ବିଧାୟକ ଅଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା, ପ୍ରତିବର୍ଷ କାହିଁକି ଏଭଳି ହେଉଛି। ଆମ ସହିତ ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ରଥ ଟାଣିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ରଥ କିନ୍ତୁ ଦଉଡ଼ି ଛିଡ଼ିଲା, ଅଟକିଗଲା।
ନାଇଁ, ରଥ ମୁଁ ଟାଣି ସାରିଛି। ଏବେ ଗୋଟିଏ ଦଉଡ଼ି କୋଉଠି କ'ଣ ଇଏ ହେଇଛି, ସେ ଅସୁବିଧା ହେଇଛି, ସେମାନେ କରୁଛନ୍ତି। ତାର ତ ଏଇଟା ଗୋଟେ ନର୍ମାଲ ପ୍ରାକ୍ଟିସ, ଅଧିକାଂଶ ଅନେକ ବର୍ଷ ବି ହୁଏ ଏକଥା। ତେଣୁକରି ଦଉଡ଼ି କ'ଣ କ'ଣ ହେଇଛି, ତାର ଅବ୍ୟବସ୍ଥା ଯାହା ହେଇଛି ତାକୁ ସେମାନେ କରୁଛନ୍ତି, ସଜାଡୁଛନ୍ତି। ତେଣୁ ବହୁତ ଶୀଘ୍ର ପୁଣି ରଥ ଟଣା ଆରମ୍ଭ ହେବ।
ସାର୍, ଆଉ ଗୋଟେ କଥା ହେଲା, ପ୍ରତିବର୍ଷ ଆମେ ବୈଠକରେ ଆଲୋଚନା କରନ୍ତି କି ସେବାୟତ ମାନେ ଯେତିକି ନିର୍ଦ୍ଦିଷ୍ଟ ସେବାୟତ ମାନେ ସେମାନଙ୍କୁ ଛାଡ଼ି ଅନ୍ୟମାନେ ଯିବେନି, କିନ୍ତୁ ଆପଣଙ୍କ ସମ୍ମୁଖରେ ଆପଣ ଦେଖୁଛନ୍ତି ସେବାୟତ ମାନେ ଭରପୁର ମାତ୍ରାରେ ଅଛନ୍ତି, ଯୋଉ ଭକ୍ତମାନେ ଦର୍ଶନ ମଧ୍ୟ କରିପାରୁନାହାନ୍ତି। ଇଏ ଗୋଟେ ଅବ୍ୟବସ୍ଥା ଦେଖିବା ପାଇଁ।
ପ୍ରଶାସନ ତରଫରୁ ସେ ବାବଦରେ ବାରମ୍ବାର ଆନାଉନ୍ସମେଣ୍ଟ ହେଇଛି ଏବଂ ଏବେ ବି ପ୍ରଶାସନ ତରଫରୁ ସେ ବ୍ୟବସ୍ଥା କରାହଉଛି। ସେବାୟତ ମାନେ ସାମ୍ନା ଅଞ୍ଚଳଟା ଖାଲି କରିବା ପାଇଁ ଯାହା ବ୍ୟବସ୍ଥା ଦରକାର ତାକୁ କରାଯିବ।